ବାବା।
ଏଇ!
ତମେ?
ହଁ, ମୁଁ। ବଡ଼ ଆଶ୍ଚର୍ଯ୍ୟ ଲୋକ, କବାଟଟା ଖୋଲା ରଖିଛ, ବାହାରକୁ ବା ସବୁ ଦେଖାଯାଉଛି। ତମେ ତ ଜଣେ ଥିଲ, ଦି ଜଣ କେମିତି ହେଲ?
What stupid! ସେ ବାଜ୍ୟ କଥା ବନ୍ଦ କରି ଯେତେ ଶୀଘ୍ର ପାରୁଛ ଚୁପଚାପ ଏଠୁ ଚାଲିଯାଅ।
ନା, ମୁଁ ଯିବିନି। ମୋ ଅନୁମାନଟା ତାହେଲେ ଠିକ, ତମେ ଦି ଜଣ ନିଶ୍ଚୟ ମାଓବାଦୀ। ବେଶ ବଦଳି ଏ ସହରରେ କିଛି ଅଘଟଣ ଘଟେଇବା ପାଇଁ ତମେ ଦି ଜଣ ପ୍ରି ପ୍ଲାନ୍ କରୁଛ। ଛାଡ଼ିବିନି ତମ ଦି ଜଣକୁ। ବର୍ତ୍ତମାନ ତମ ଦି ଜଣଙ୍କୁ ମୁଁ ପୋଲିସରେ ଦେବି।
ପୋଲିସ?
Yes, police.
ଆରେ ପୋଲିସ କଣ?
ଓ ମାଇ ଗଡ୍!
ଆର୍ଯ୍ୟ।
ଏମିତି ଗୋଟେ ଥାର୍ଡ ଗ୍ରେଡ୍ ହୋଟେଲକୁ ଆମର ଆସିବାର ନଥିଲା। ଆନି, ମୁଁ ଯାଉଛି ଅଲଗା ହୋଟେଲ ବୁକ୍ କରୁଛି।
ହଁ।
ତମେ ଜିନିଷପତ୍ର ସବୁ ପ୍ୟାକ୍ କର, ଆମେ ଏଠୁ ଚାଲିଯିବା। ଓକେ?
ଠିକ ଅଛି।
ସାର୍, ଭୁଲ ହେଇଗଲା, ଏମିତି ଭୁଲ ଆଉ କେବେ ହବନି ସାର୍। ସବୁ ଜିନିଷ ଆଭେଲେବୁଲ ଅଛି, ଆପଣ ପ୍ଲିଜ ଯାଆନ୍ତୁନି।
କଣ?
ସାର୍, ପ୍ଲିଜ ଯାଆନ୍ତୁନି ସାର୍। ସରି, ସରି ସାର୍।
ତମ ହୋଟେଲ ସବୁ ଜିନିଷ ଅଛି?
ଆଜ୍ଞା ସାର୍।
ସବୁ ଅଛି?
ଆଜ୍ଞା ସାର୍।
ହଉ, ସେ କଥା ମୁଁ ପରେ ବୁଝିବି।
ନାଇଁ ସାର୍, ସାର୍, ସାର୍,
ଆଗ ତ ଓନର ସହିତ ମୁଁ କଥା ହେବି, ତାପରେ ଯାଇ ଯୋଉ କଥା।
ନନସେନ୍ସ। ସାର୍, ଟିକେ ଶୁଣନ୍ତୁ ସାର୍, ପ୍ଲିଜ। ଚାଲିଗଲେ ଆନି ମ୍ୟାଡ଼ାମ, ଆଉ ତ ଚାଲିଗଲେ, ହେଲେ ଆପଣ ହୋଟେଲ ଛାଡ଼ି ଯାଆନ୍ତୁନି।
ମୁଁ ତମ କଥା କିଛି ଶୁଣିବିନି। ଏବେ ମୁଁ ହୋଟେଲ ଛାଡ଼ି ଚାଲିଯିବି।
Please madam, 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 ଶୁଣନ୍ତୁ ମ୍ୟାଡ଼ାମ। ଏ କଥା ମୋ ମାଲିକ ଜାଣିଲେ ମୋତେ ଚାକିରିରୁ ବାହାର କରିଦେବେ, ମୋ ପିଲା ଛୁଆ ଭୋକ ଉପାସରେ ମରିଯିବେ ମ୍ୟାଡ଼ାମ।
ଏଇ କଥାଟା ତମର ବହୁତ ଆଗରୁ ଚିନ୍ତା କରିବାର ଥିଲା।
ସରି ମ୍ୟାଡ଼ାମ।
ସରି କହିଲେ କଣ ହବ? ଭୁଲ ହେଇଛି ମାନେ ଏ ହୋଟେଲରେ ମୁଁ ଗୋଟେ ମିନିଟ ବି ରହିପାରିବିନି।
ଆପଣଙ୍କ ହାତ ଧରୁଛି।
ଆରେ ତମେ ଏ କଣ କରୁଛ? ଆରେ ମୋ ହାତ ଛାଡ଼ କହୁଛି, ମୁଁ କହୁଛି ମୋ ହାତ ଛାଡ଼। ଠିକ ଅଛି, ରୁମ୍ ମୁଁ ଛାଡ଼ିବିନି।
ଆପଣ ସତ କହୁଛନ୍ତି ମ୍ୟାଡ଼ାମ, ଆପଣ ହୋଟେଲ ଛାଡ଼ି ଯିବେନି?
ହଁ, ଏବେ ମୁଁ ଆର୍ଯ୍ୟକୁ ଫୋନ କରି ମନା କରିଦଉଛି।
Thank you madam, thank you. ସତରେ ମ୍ୟାଡ଼ାମ, ମୋ ମନ କହୁଛି ଆପଣ ଜଣେ ଭଲ ମଣିଷ ହେଇଥିବେ। ହେଇଥିବେ କ'ଣ, ଫାଇନାଲି ଆପଣ ଜଣେ ବହୁତ ଭଲ ମଣିଷ।
ତମେ ଏଇ କଣ କରୁଛ?
କିଛି ମାଇଣ୍ଡ କଲ କି?
ମାନେ?
ଭଲ ମଣିଷ ବୋଲି ଖୁସିରେ ଦେଇଦେଲି।
ଏଇଟା ଗୋଟେ ପାଗଳଟା ନା କଣ? ଆରେ ତମେ ଏସବୁ କଣ କରୁଛ?
ବୋକିଟା।
ଛି!
ଥରେ ଚୁମା ଦେଇଦେଲି, କାହିଁକି ଜାଣି ଭାରି ବଢିଆ ଲାଗିଲା, ସେଇଥିପାଇଁ ଆଉ ଗୋଟେ ନାଦିଦେଲି, ଆଉ କଣ।
ଦେଖ, ତମେ ଯଦି ଏମିତି ଅଭଦ୍ରଙ୍କ ପରି ବ୍ୟବହାର କରିବ ତାହେଲେ ଏ ହୋଟେଲରେ ମୁଁ ଜମା ବି ରହିବିନି। ଏବେ ଚାଲିଯିବି କହୁଛି।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
କଣ ଶୁଣିବି ଆଉ?
ସବୁ କୁହନ୍ତୁ, ହେଲେ ହୋଟେଲ ଛାଡ଼ି ଯିବା କଥା କୁହନ୍ତୁନି।
ରହିବି।
ନା, ମୋର ଭୁଲ ହେଇଯାଇଛି। ବରଂ ଯଦି ଆପଣ କହିବେ, ଆପଣଙ୍କ ଅସୁବିଧା ଦୂର କରିବା ପାଇଁ ଦରକାର ପଡ଼ିଲେ ମୁଁ ନିଜେ ଏ ରୁମର ଲାଇଟଟାକୁ ଅଫ୍ କରିଦଉଛି।
ତମେ ଲାଇଟ୍ କାହିଁକି ବନ୍ଦ କଲ?
କିରିସ୍କା ଗାନା ଶୁଣେଇବି। କିରିସ୍କା ବୁଝିପାରୁନୁ କି? ମାନେ ଏଇଠି ତୋ ସହିତ ଗୋଟେ ଜମାଣିଆ ହନିମୁନ ସିନ୍ କରିବି।
ନାଇଁ! You rascal! ମୋ ହାତ ଛାଡ଼ କହୁଛି, ଭଲରେ କହୁଛି, ମୋ ହାତ ଛାଡ଼। ଛାଡ଼ିବୁ ନା ନାହିଁ? ପ୍ଲିଜ ହେଲ୍ପ, ବଞ୍ଚାଅ ମତେ। ଆର୍ଯ୍ୟ, ମୋ ହାତ ଛାଡ଼ କହୁଛି, ତତେ କଣ ଶୁଣା ଯାଉନି? ଛାଡ଼ ମୋ ହାତ। ଏଇ!
ନିଝୁମ ରାତିର ସହରରେ, ହୃଦୟର ଶୂନ୍ୟ ପଥରେ। ତୋ ଭାଗ୍ୟ ଭଲ, ଗୁଳିଟା ଏପଟକୁ ଚାଲିଗଲା। ଯଦି ସେ ପଟକୁ ଯାଇଥାନ୍ତ।
ନାଇଁ।
ନାଇଁ ନୁହେଁ, କହ। ଶୁଣ, ବର୍ତ୍ତମାନ ଠାରୁ ମୁଁ ଯାହା କହିବି ସୁନା ପିଲା ଭଳି ମୋ କଥା ମାନିବୁ ଆଉ ମୋ କଥା ରଖିବୁ। ରଖିବୁ ନା କବେ?
ହଁ, ମୁଁ ମାନିବି, ସବୁ ତମ କଥା ମାନିବି।
ଗୁଡ, ଭେରି ଗୁଡ। ଆରେ ବଢିଆ ଝିଅଟା। ଶୁଣ, ବର୍ତ୍ତମାନ ଆର୍ଯ୍ୟକୁ ଫୋନ କରି କହ, ଆର୍ଯ୍ୟ, ମୁଁ ହୋଟେଲ ଛାଡ଼ି ଘରକୁ ଚାଲି ଆସିଲି, ତମେ ଆଉ ହୋଟେଲକୁ ଆସିବା ଦରକାର ନାହିଁ। ବାହାଘର ଦିନ ଠିକ ଟାଇମରେ ତମ ସହିତ ମୋର ଦେଖା ହବ। ଫୋନଟା କର।
ମାନେ ମୁଁ
ଫୋନ କର।
ଫୋନ କରୁଛି ଏବେ ସାଙ୍ଗେ ସାଙ୍ଗେ। ହ୍ୟାଲୋ, ହଁ ଆର୍ଯ୍ୟ, ଆର୍ଯ୍ୟ, ତୁମର ହୋଟେଲକୁ ଆସିବା ଦରକାର ନାହିଁ। ନାଇଁ ନାଇଁ, ମୁଁ ଘରକୁ ଚାଲି ଆସିଛି। ହଁ, ଆରେ ଆମର ଡାଇରେକ୍ଟ ବାହାଘର ଦିନ ଦେଖା ହବ। ହଁ ଆର୍ଯ୍ୟ, ଆରେ ତମେ ବୁଝୁନ କାହିଁକି? ଆର୍ଯ୍ୟ, ପ୍ଲିଜ ମତେ ଛାଡ଼ିଦିଅ, ମୁଁ ତମକୁ ହାତ ଛାଡୁଛି, ମତେ ଛାଡ଼ିଦିଅ।
ଏତେ ଶୀଘ୍ର ଛାଡ଼ିଦେବେ? ଆଁ, ତୋ ଭାଇକି ଫୋନ କରି କହ, ଟଙ୍କା 20 ଲକ୍ଷ ନେଇ ମୋ ପାଖରେ ଆସି ପହଞ୍ଚିବ, ତାପରେ ଯାଇ ମୁଁ ତୋତେ ଛାଡ଼ିଦେବି। ଫୋନ କର ତୋ ଭାଇକି, ଫୋନ କର।
ମୋ ହାତ ଛାଡ଼, ଛାଡ଼। କଣ କହିଲ ତମେ? 20 ଲକ୍ଷ? କିନ୍ତୁ କାହିଁକି, କଣ ପାଇଁ? ଆରେ ମୁଁ ପଚାରୁଛି, କିଏ ତମେ?
ମାଣିଆ, ମାଣିଆ ମଢ଼ୁଆଳ, ଡେଞ୍ଜରିଅସ୍ ମାଓବାଦୀ। ମାଓବାଦୀ ନାଁରେ ସହରରେ ଯେତେ ସବୁ କେଳେଙ୍କାରୀ ହୁଏ ସବୁ ମୁଁ କରେ। ଆଉ ତୋ ଭାଇ ସହିତ ମୁଁ ଆଜି ଗୋଟେ ନୂଆ କେଳେଙ୍କାରୀ କରିବି।
କିନ୍ତୁ ମୋ ଭାଇ ଏତେ ଟଙ୍କା ଆଣିବ କୋଉଠୁ?
ଚୁପ୍! ଶଳା ଭଉଣୀର ବାହାଘର କରୁଛି, ତୋ ଭାଇ ପାଖରେ ଟଙ୍କା 20 ଲକ୍ଷ ନାହିଁ?
ନାଇଁ।
ଚାଲାକି କଥାବାର୍ତ୍ତା କରୁଛୁ ବେ। ନେ, ଫୋନ କର ତୋ ଭାଇକି, ନେ।
ମୁଁ ଫୋନ କରିବିନି, ଜମା ଫୋନ କରିବିନି, ନାଇଁ।
ନଖରା ଦେଖୁଛୁ ବେ? ଆଁ? ଟିପି ଦେବି, ମରିଯିବୁ। ତୋ ଭାଇକି ଫୋନ କରି କହ, ଭାଇ, ମୋ ପାଇଁ ବ୍ୟସ୍ତ ହବା ଦରକାର ନାହିଁ, ମୁଁ ଯୋଉଠି ଅଛି ଭଲରେ ଅଛି, ବାହାଘର ଦିନ ଠିକ ଟାଇମରେ ତମ ସହିତ ଯାଇ ପହଞ୍ଚିବି। ହେଇ, ଫୋନ କର, ଫୋନ କର, ଫୋନ।
କିନ୍ତୁ ଟଙ୍କା?
ଆଜି ନୁହଁ, ବାହାଘର ଦିନ କହିବୁ।
ବାହାଘର ଦିନ?
ୟେସ୍, ବାହାଘର ଦିନ। ଆଜି କହିଲେ ତୋ ଭାଇ ପୋଲିସ କି ଖବର ଦେଇଦବ, ପୋଲିସ ଆସିବ, ମତେ ଆରେଷ୍ଟ କରି ନେଇଯିବ, ତୋ ଭାଇ ତୋତେ ସାଙ୍ଗେ ନେଇକି ଘରକୁ ପଳେଇବ। ଠିକ ବାହାଘର ଦିନ ସନ୍ଧ୍ୟାବେଳେ କହିଲେ ପୋଲିସ କି ଖବର ଦେବା ପାଇଁ ତୋ ଭାଇ ପାଖରେ ସମୟ ନଥିବ। ଯୋଉଠୁ ଯେମିତି ହେଲେ ଟଙ୍କା ଯୋଗାଡ଼ କରି ତୋ ଭାଇ ମତେ ଆଣି ଦବ, ତାପରେ ତୋତେ ସାଙ୍ଗରେ ନେଇକି ଯିବ।
ତାମାନେ ଆଜିଠାରୁ ମୋ ବାହାଘର ଯାଏ ମୁଁ
ଏଇଠି ତୋ ବାହାଘର ପର୍ଯ୍ୟନ୍ତ ତୁ ମୋ ପାଖରେ ବନ୍ଧା ରହିଲୁ। ଆଜିଠୁ ଯେତେ ଦିନ ଯାଏ ତୁ ଏଠି ରହିବୁ, ପ୍ରତିଦିନ ରାତି 9:30 ବେଳେ ମୋ ମାଇଣ୍ଡଟାକୁ ରିଲାକ୍ସ କରିବା ପାଇଁ ତୁ ମୋ ପାଖରେ ଗୋଟେ ଜମାଣିଆ ରେକର୍ଡ ଡ୍ୟାନ୍ସ କରିବୁ। Record dance. ବାହାଘର ଦିନ ସକାଳୁ ତମ ଘରେ ସାନାଇ ବାଜୁଥିବ, ସାନାଇ। ଆଉ ଠିକ ସନ୍ଧ୍ୟାବେଳେ ତୋ ବର ତା ମଦୁଆ ସାଙ୍ଗମାନଙ୍କୁ ଧରି ଗୋଟେ ଜମାଣିଆ ପ୍ରସେସନ କରି ବାହାରିବ।
ତମ ଘରେ ଥିବା ଫୋନଟା ହଠାତ୍ ରିଙ୍ଗ ହବ, ଆଉ ଏପଟୁ ଶୁଭୁଥିବ, ମାଣିଆ, ମାଣିଆ ମଢ଼ୁଆଳ ଡେଞ୍ଜରିଅସ୍ ମାଓବାଦୀ।